ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିନେବି, ଯଦି ଆପଣମାନେ ଭତ୍ତା ହିତାଧିକାରୀ ହୋଇଥିବେ ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକି ନା ଏବେ ଏବେ ଆପଣଙ୍କର ବଜେଟ୍ ଉପସ୍ଥାପନ ହୋଇଥିଲା। ସେଇ ବଜେଟ୍ରେ ଆପଣଙ୍କୁ ଘୋଷଣା କରାଯାଇଛି ଆପଣଙ୍କୁ ଭତ୍ତା 3500 ଟଙ୍କା ଦିଆଯିବ ଆଉ କେଉଁମାନଙ୍କୁ 3000 ଟଙ୍କା ଦିଆଯିବ। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। କେଉଁମାନଙ୍କର 3500 ଟଙ୍କା ପାଇବେ ଆଉ କେଉଁମାନେ 3000 ଟଙ୍କା ପାଇବେ, ମୁଁ ଆଜି ଆପଣଙ୍କୁ କହିବି। ଭିଡ଼ିଓଟି ଆପଣମାନେ ତା ପୂର୍ବରୁ କ'ଣ କରିବେ, ଆମ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ଏକ ଲାଇକ୍ କରିକି ଭିଡ଼ିଓକୁ ସେୟାର ଜରୁର କରିଦେବେ। ଚାଲନ୍ତୁ ବଢ଼ିବା, କେଉଁମାନେ କେତେ ଟଙ୍କା ପାଇବେ ଭତ୍ତାକୁ ନେଇକି ମୁଁ ଆଜି ଆପଣଙ୍କୁ କହିନେଉଛି। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ, ବଢ଼ିଲା ଭତ୍ତା, ଖାତାକୁ ଆସିବ 3500 ଟଙ୍କା। ମୁଁ ଆପଣଙ୍କୁ ଏଠାରେ ଶୋ କରିନେଉଛି, ଆପଣଙ୍କ ଖାତାକୁ କେତେ ଆସିବ? 3500 ଟଙ୍କା ଆସିବ। ଏଠାରେ କ୍ଲିଅରଲି ମୁଁ ଆପଣଙ୍କୁ ମେନସନ୍ କରିଦେଉଛି, 3500 ଟଙ୍କା ବଢ଼ିଲା ମଧୁବାବୁ ପେନ୍ସନ୍ ଟଙ୍କା। କ୍ଲିଅର ହେଲେ ଆପଣମାନେ? ତା ସହିତ ଲକ୍ଷ ଲକ୍ଷ ପେନ୍ସନ୍ଧାରୀ ଖୁସ୍। କ୍ଲିଅର ହେଲେ ଆପଣମାନେ? ଲକ୍ଷ ଲକ୍ଷ ପେନ୍ସନ୍ଧାରୀ ଖୁସ୍, ଖାତାକୁ ଆସିବ ଆପଣଙ୍କ 3500 ଟଙ୍କା। କ୍ଲିଅର ହେଲେ? ତଳକୁ ବଢ଼ିବା। ତ ଏଠାରେ ମୁଁ କ୍ଲିଅରଲି ଆପଣଙ୍କୁ କହିନେବି, ଦେଖିପାରୁଥିବେ, ପେନ୍ସନ୍ ହାଇକ୍, ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିଲା ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3500 ଟଙ୍କା ବୃଦ୍ଧି। କ୍ଲିଅର? ଆପଣଙ୍କର ଭତ୍ତା ଇନକ୍ରିଜ୍ ହେଇକି କେତେ ଟଙ୍କା ହେଲା? 3500 ଟଙ୍କା ଆପଣଙ୍କର ଇନକ୍ରିଜ୍ ହେଇଯାଇଛି। ତଳକୁ ବଢ଼ିବା। ତା ସହିତ ମୁଁ କହିନେଉଛି କ୍ଲିଅରଲି, ଏଟା ଦେଖିପାରୁଥିବେ, ମଧୁବାବୁ ପେନ୍ସନ୍ ଯୋଜନା ଆପଣଙ୍କର ବଢ଼ିଲା ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3500 ଟଙ୍କା ହୋଇଛି। ଆଜି ରାଜ୍ୟ ବଜେଟରେ ଘୋଷଣା କରିଛନ୍ତି। ଏଠାରେ ଆପଣମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି, ଆପଣଙ୍କୁ କେତେ ମିଳିବ? 3500 ଟଙ୍କା ଭତ୍ତା ରାଶି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତା ସହିତ ମୁଁ କହିନେଉଛି କ'ଣ ରହିଛି ଅପଡ଼େଟ୍। ତ ଏଠାରେ ଦେଖିପାରୁଥିବେ, ମଧୁବାବୁ ପେନ୍ସନ୍ ଯୋଜନାରେ ଏ ନେଇ ପୂର୍ବ ସାମାଜିକ ନ୍ୟାୟ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କ୍ଲିୟର ହେଲେ, ଏଠାରେ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିଲେ। ଆଜି ବଜେଟରେ ମଧ୍ୟ ଏନେଇ ବଡ଼ ଘୋଷଣା କରିଛନ୍ତି ଆପଣଙ୍କ ନୂଆ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣଙ୍କ ଭତ୍ତା କେତେ ଇନକ୍ରିଜ୍ ହେଇଯାଇଛି? ଆପଣମାନେ 3500 ଟଙ୍କା ଭତ୍ତାରୁ ପାଇପାରିବେ। ତା ସହିତ ମୁଁ କହିନେଉଛି କ'ଣ ଅପଡ଼େଟ୍ ରହିଛି। ତ ମଧୁବାବୁ ପେନ୍ସନ୍ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଦେଖିପାରୁଥିବେ, ଏଠାରେ ଯଦି ଆପଣଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ନାଗରିକ ଓ 80%କୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି। କେଉଁମାନଙ୍କୁ ମିଳିବ? ଯଦି ଆପଣଙ୍କ ବୟସ 80 ବର୍ଷରୁ ଉର୍ଦ୍ଧ୍ୱ, କେତେ ହେଇଥିବ? ଆପଣଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ସେଇ ବୟସ ନାଗରିକମାନଙ୍କୁ, ଆଉ ତା ସହିତ 80%କୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ 3000 ଟଙ୍କା। ଯଦି ଆପଣମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବେ, ତା ସହିତ ଆପଣମାନେ ଯଦି 80 ବର୍ଷରୁ କମ୍ ହୋଇଥିବେ, ତା ସହିତ ଆପଣମାନେ ଭିନ୍ନକ୍ଷମ ହୋଇଥିବେ, ତାହେଲେ ଆପଣମାନଙ୍କୁ 3500। ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାହେଲେ ଆପଣଙ୍କୁ କେତେ ଟଙ୍କା ଭତ୍ତା ମିଳିବ? 3500 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ପଳେଇ ଆସିବ। ତଳକୁ ବଢ଼ିବା। ତା ସହିତ ବରିଷ୍ଠ ନାଗରିକ, ଭିନ୍ନକ୍ଷମ, କିନ୍ନର ଓ ଭିକ୍ଷୁକଙ୍କ ସମେତ ଦୁର୍ବଳ ଗୋଷ୍ଠୀମାନଙ୍କ ଆବାସିକ ସହାୟତାର ଗୁଣବତ୍ତାର ଉନ୍ନତି ଆଣିବା ପାଇଁ ଜିଲ୍ଲା ସଦର ମହକୁମାରେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା ଓ ବୃଦ୍ଧାଶ୍ରମର ରକ୍ଷଣାବେକ୍ଷଣ ପାଇଁ 100 କୋଟି ଟଙ୍କା। ଏଠାରେ ଆପଣମାନେ କେତେ ଟଙ୍କା? 100 କୋଟି ଟଙ୍କା ଅଟକଳରେ ପ୍ରସ୍ତାବ ରଖିଛନ୍ତି ମୋହନ ଚରଣ ମାଝୀ। ଆପଣଙ୍କ 100 କୋଟି ଟଙ୍କା ଆପଣଙ୍କ କେଉଁମାନଙ୍କ ପାଇଁ ରଖିଛନ୍ତି? ବରିଷ୍ଠ ନାଗରିକ, ତା ସହିତ ଭିନ୍ନକ୍ଷମ, ତା ସହିତ କିନ୍ନର, ତା ସହିତ ଭିକ୍ଷୁକ, ତା ସହିତ ସମେତ ଦୁର୍ବଳ ଗୋଷ୍ଠୀମାନଙ୍କ ଆବାସିକ ସହାୟତାର ଗୁଣବତ୍ତାର ପାଇଁ ଉନ୍ନତି ଆଣିବା ପାଇଁ ଏଠାରେ ଜିଲ୍ଲା ସଦର ଏଠାରେ ମହକୁମାରେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ଓ ପ୍ରତିଷ୍ଠା ବୃଦ୍ଧାଶ୍ରମ ରକ୍ଷଣାବେକ୍ଷଣ ପାଇଁ 100 କୋଟି ଟଙ୍କା ଆପଣଙ୍କ ପାଇଁ ରଖାଯାଇଛି। କ୍ଲିୟର ହେଲେ ଆପଣମାନେ? ତଳକୁ ବଢ଼ିବା। ତ ଦେଖିପାରୁଥିବେ, ଏଇ ମଧୁବାବୁ ପେନ୍ସନ୍ ଯୋଜନା ବିଜେଡ଼ି ସରକାର ସମୟରେ ଗତ ଫେବୃଆରୀରେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ପାଇଁ 500 ଟଙ୍କା ବୃଦ୍ଧି କରାଯାଇଥିଲା। କ୍ଲିୟର ହେଲେ? ଆପଣଙ୍କ ବିଜେଡ଼ି ସମୟରେ କେତେ ଟଙ୍କା ଇନକ୍ରିଜ୍ ହେଇଥିଲା? 500 ଟଙ୍କା। ପୂର୍ବରୁ ଏହି ଯୋଜନାରେ ହିତାଧିକାରୀମାନେ ଯଥାକ୍ରମେ 500, 700, 900 ଟଙ୍କା ପାଉଥିଲେ। ପୂର୍ବରୁ କେତେ ପାଉଥିଲେ ଆପଣମାନେ? ବିଜେଡ଼ି ସରକାର ସମୟରେ ଆପଣଙ୍କର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କେତେ ଟଙ୍କା ପାଉଥିଲେ? 500, 700, 900 ଟଙ୍କା ପାଉଥିଲେ। ଏବେ କେତେ ପାଇବେ? ଚାଲନ୍ତୁ, ଭିଡ଼ିଓରେ ଆଗରେ ମୁଁ କହିନେଉଛି। ତା ସହିତ ଆପଣ ଏହା ବ୍ୟତୀତ ଭିନ୍ନକ୍ଷମଙ୍କ କଲ୍ୟାଣ ପାଇଁ 3000, ଏଠାରେ କ୍ଲିଅର ହେଲେ, 302 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଥିବା ବେଳେ ସରକାର ପ୍ରତିଷ୍ଠାନ ଓ ଭିତ୍ତିଭୂମିକୁ ସେମାନଙ୍କ ଯାତାୟାତ ଅନୁକୂଳ କରାଇବା ପାଇଁ 10 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। କ୍ଲିଅର ହେଲେ ଆପଣମାନେ? କେତେ ଟଙ୍କା ଏଠାରେ ଆପଣଙ୍କ ଯାତାୟାତ ପାଇଁ କେତେ କୋଟି? 10 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। କ୍ଲିଅର ହେଲେ ଆପଣମାନେ? ତଳକୁ ବଢ଼ିବା। ବିଜେଡ଼ି ସରକାର ପେନ୍ସନ୍ ବୃଦ୍ଧି ଉପରେ ସେମାନଙ୍କ ଏବେ ଯଥାକ୍ରମେ 1000 ଟଙ୍କା, 1200 ଟଙ୍କା ଓ 1400 ଟଙ୍କା ପାଉଛନ୍ତି। କ୍ଲିଅର ହେଲେ? ଆପଣଙ୍କ ବିଜେଡ଼ି ସରକାର କେତେ ଟଙ୍କା ଇନକ୍ରିଜ୍ କରିଥିଲେ? ଆପଣଙ୍କର 1000 ଟଙ୍କା, ତାପରେ 1200 ଟଙ୍କା, ଆପଣଙ୍କ 1000 ଟଙ୍କା, ତାପରେ 1200 ଟଙ୍କା, ତାପରେ କେତେ? 1400 ଟଙ୍କା ପାଉଛନ୍ତି। ଏହା ବର୍ଦ୍ଧିତ ପେନ୍ସନ୍ ପାଇଁ ରାଜ୍ୟ ସରକାର ବାର୍ଷିକ 3683 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆପଣଙ୍କର ବାର୍ଷିକରେ କେତେ ଟଙ୍କା ଖର୍ଚ୍ଚ କରୁଥିଲେ ବିଜେଡ଼ି ସରକାର? 3683 କୋଟି ଟଙ୍କା ଖର୍ଚ୍ଚ କରୁଥିଲେ। କ୍ଲିୟର ହେଲେ ଆପଣମାନେ? ତଳକୁ ବଢ଼ିବା।
ମଧୁବାବୁ ପେନ୍ସନ୍ ଯୋଜନା ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ଏଠାରେ ଆପଣଙ୍କର ପେନ୍ସନ୍ ବ୍ୟବସ୍ଥା କ'ଣ ପାଇଁ କରାଯାଇଛି? ଏଠାରେ ବିଭିନ୍ନ ବର୍ଗ ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପାଇଁ ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। କ୍ଲିୟର ହେଲା ଆପଣମାନେ? ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ରୋଗୀଙ୍କୁ ସାମିଲ କରାଯାଇଛି। କ୍ଲିୟର ହେଲେ? କେଉଁମାନେ ସାମିଲ ଅଛନ୍ତି ଏଥିରେ? ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତ ମହିଳା। କ୍ଲିୟର ହେଲେ? ସୁସ୍ଥ ହୋଇଥିବା କୁଷ୍ଠ ରୋଗୀଙ୍କୁ ସାମିଲ ରଖାଯାଇଛି। କ୍ଲିୟର ହେଲେ? କେଉଁମାନେ ପାଉଛନ୍ତି ଆପଣ ତ ଜାଣିଗଲେ। କ୍ଲିୟର ହେଲେ? ତଳକୁ ବଢ଼ିଆ। ତ କେବଳ ସେତିକି ନୁହେଁ, ଓଡ଼ିଶାର ରାଜ୍ୟରେ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟକୃତ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ଟ୍ରାନ୍ସଜେଣ୍ଡର, କୋଭିଡ଼ ଦ୍ୱାରା ହୋଇଥିବା ଅନାଥ ପିଲା ଓ ବିଧବା ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ବ୍ୟକ୍ତିକୁ ସାମିଲ କରାଯାଇଛି। କ୍ଲିୟର ହେଲେ? କେଉଁମାନଙ୍କୁ ସାମିଲ କରାଯାଇଛି? କେଉଁମାନଙ୍କୁ ସାମିଲ କରାଯାଇଛି ଏଠାରେ ମୁଁ ଆପଣଙ୍କୁ କହିନେଉଛି। ଏଠାରେ କେଉଁମାନଙ୍କୁ? ଏଠାରେ ଓଡ଼ିଶାର ରାଜ୍ୟ ଏଡ୍ସ ସେଲ୍ ଦ୍ୱାରା ଚିହ୍ନଟକୃତ ରୋଗୀ, ଛାଡ଼ପତ୍ର ପାଇଥିବା ମହିଳା, ତା ସହିତ ଟ୍ରାନ୍ସଜେଣ୍ଡର, ତା ସହିତ କୋଭିଡ଼ ଦ୍ୱାରା ହୋଇଥିବା ଅନାଥ ପିଲା, ବିଧବା ସହିତ ଅନ୍ୟାନ୍ୟ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଏଠାରେ ସାମିଲ କରାଯାଇଛି। ପେନ୍ସନ୍ ପାଇପାରିବେ। କ୍ଲିୟର ହେଲା? ଆପଣମାନେ ଏହି ଯୋଜନାରୁ ପାଇପାରିବେ। ତଳକୁ ବଢ଼ିବା। ତ ଦେଖିପାରୁଥିବେ, ଏଥିସହିତ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ହିତାଧିକାରୀଙ୍କୁ ମଧ୍ୟ ରାଜ୍ୟ ସରକାର ଅତିରିକ୍ତ ସହାୟତା ଦେଉଛନ୍ତି। ସାମୁଦାୟିକ ଏଠାରେ 36,75,000 ହିତାଧିକାରୀଙ୍କୁ, ଏଠାରେ ଦେଖିପାରୁଥିବେ, 36,75,000 ହିତାଧିକାରୀଙ୍କୁ ଏହି ଯୋଜନାର ଲାଭ ପାଇପାରୁଛନ୍ତି। କେତେ ପାଉଛନ୍ତି? 36,75,000 ଏହି ଯୋଜନାର ଲାଭ ପାଉଛନ୍ତି। ଏହି ମାନେ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନାରୁ ଆପଣମାନେ କେତେ ଟଙ୍କା ପାଉଛନ୍ତି ଦେଖିପାରୁଥିବେ। କେତେ ଲୋକ ଲାଭ ପାଉଛନ୍ତି? 36,75,000 ଟଙ୍କା ଏଠାରୁ ଲୋକମାନେ, ହିତାଧିକାରୀ ଲୋକମାନେ ଲାଭ ପାଇପାରୁଛନ୍ତି ଏହି ଯୋଜନାରୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।